ଗୋଡ଼ରେ ବାଜିଛି କ'ଣ ସାର୍?
ହଁ, ସେ ଭିତରେ ସେ ହେଇଛି ଟିକେ।
144 ଜାରି କରାଯାଇଛି।
ହଁ, ଟାଉନ ସବୁ ଯାକ 6ଟା ଥାନା କରାହେଇଛି।
କୋଉ କୋଉ ଏରିଆ ସାର୍?
ଆମର ଟାଉନ, ଧନୁପାଲି, ଅଇଁଠାପାଲି ଆଉ ବରେଇପାଲି, କ୍ଷେତରାଜପୁର ସଦର ସବୁ ଥାନାରେ 144 48 ଘଣ୍ଟା ପାଇଁ ହେଇଛି।
ଆଡ଼ିସନାଲ ଫୋର୍ସ ଡେପ୍ଲୟ କରାହେବ କି ସାର୍?
କରାହେଇଛି ଅଲରେଡ଼ି ଫୋର୍ସ। ବର୍ତ୍ତମାନ ନିୟନ୍ତ୍ରଣ ଦିନ ଅଛନ୍ତି। ବର୍ତ୍ତମାନ Security point of view declare କରିବା ଠିକ୍ ନୁହଁ, କିନ୍ତୁ ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି।
କେତେ police? ସାର୍, କି ପୋଲିସ କେତେ ଆହତ ହୋଇଛନ୍ତି ଏପର୍ଯ୍ୟନ୍ତ?
ମୋର ଦେନ୍ 10 ଅଛନ୍ତି, ଆମେ ଦେଖୁଛୁ ଆଉ କେତେ।
ଧନୁପାଲି ଅଧିକ ଆହତ ହୋଇଛନ୍ତି ଆଇଆଇସି।
ହଁ, ଧନୁପାଲି ଆହତ ହେଇଛନ୍ତି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସାର୍ କେମିତି ଅଛି?
ଠିକ୍, ବର୍ତ୍ତମାନ ସ୍ଥିର ଅଛି।
ତାଙ୍କୁ ବୁର୍ଲା ନିଆଯାଇଛି ସାର୍?
ବୁର୍ଲା ନିଆଯାଇଛି।
ଆଉ ଟାଉନ ଥାନା ଆଇଆଇସି ଆହତ କୁହାଯାଇଛି?
ଟାଉନ ଥାନା ଆହତ ହେଇଛନ୍ତି।
ସେ ବି ଆହତ ହେଇଛନ୍ତି। ତାଙ୍କୁ ଫାଷ୍ଟ ଏଡ୍ ଛଡ଼ା ହେଇଛି ନା ଅଧିକ?
ସେ ମେଡିକାଲ ଯାଇଛନ୍ତି ବର୍ତ୍ତମାନ।
ଯାଇଛନ୍ତି। ଘଟଣାକ୍ରମ କେମିତି ହେଲା? ଠିକଠାକ ଚାଲିଥିଲା?
ସେଇଟା ତ ତଦନ୍ତ ମୁଁ କହିବେ ବର୍ତ୍ତମାନ ଠିକ୍ ହବନି। ବର୍ତ୍ତମାନ ଚାଲିଛି ତଦନ୍ତ।
ଆପଣ ବି ସାର୍?
ୟେସ୍।